ଭଞ୍ଜନଗର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟରେ ଭଞ୍ଜନଗର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଇଓ ଏସ୍ ଧନଞ୍ଜୟ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ବିଡ଼ିଓ ଶଶିଭୂଷଣ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ରୂପେ ଦୁଇ ଜଣ ପୂର୍ବତନ ଏବିଇଓ ଜଗବନ୍ଧୁ ଜେନା, ହୃଷିକେଶ ସ୍ୱାଇଁ, ପୂର୍ବତନ ଦୁଇ ଜଣ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳଙ୍କ ସମେତ ରିଟାୟାର୍ଡ ରେଞ୍ଜର ଅନୁପମ ବାନାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲା ବେଳେ ସିଆର୍ସିସି ତ୍ରିନାଥ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବଡ଼କୋଦଣ୍ଡା ସିଆର୍ସିସି ମୋହନ ସାହୁଙ୍କ ସମେତ ଭଗବାନ ଭୂୟାଁ, ଆଦିକନ୍ଦ ଗୌଡ଼, ଭାସ୍କର ନାୟକ, ସନ୍ତୋଷ କୁମାର ସାହୁ, ରାଘବ ନାୟକ ଏବଂ ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଚାରକ ରୂପେ ଧ୍ରୁବ ମହାରଣା, ପ୍ରଦୀପ କୁମାର ସାସମଲ, ସନ୍ତୋଷ ସାହୁ, ପ୍ରଦ୍ୟୁମ୍ନ ମଲ୍ଲିକ, ସୁରେନ୍ଦ୍ର ଗୌଡ଼, ଶର୍ମିଷ୍ଠା ବେହେରା, ସାଗରିକା ସାହୁ, ମନୋଜ ଗୌଡ଼, ବୈରାଗୀ ଗୌଡ଼, କାଳୀଚରଣ ସାହୁ, ଗଙ୍ଗାଧର ପଣ୍ଡା, ମନ୍ମଥ ବିଷୋଇ, ସୁନୀଲ ପାଣି, ବିଭୁପ୍ରସାଦ ମହାପାତ୍ର, ଗୀତାଞ୍ଜଳି ପ୍ରଧାନ, ଯାଜ୍ଞସେନୀ ଦେବୀ, ମମତା ମହାପାତ୍ର, ସୁରେନ୍ଦ୍ର ପ୍ରଧାନ, ଅଭିଷେକ ନାୟକ, ଆଶାଲତା ବେହେରା, ଦେବୀପ୍ରସାଦ ଦାସ, ପ୍ରଭାତୀ ମଞ୍ଜରୀ ବେହେରା, ପ୍ରସନ୍ନ ପ୍ରଧାନ, ବୃନ୍ଦାବନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଞ୍ଜନଗର ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପ୍ରଥମ ସ୍ଥାନ ହାସଲ କରି ଜିଲ୍ଲାସ୍ତରୀୟ ଏହି ଶିଶୁ ମହୋତ୍ସବ ସୁରଭି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ବିଞ୍ଝଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ। ଶେଷରେ ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।